5 କୋଟିର ଟିକା ଅର୍ଡର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବାୟୋଲୋଜିକାଲ ଇରୁ 5 କୋଟି ଡୋଜ୍ କୋଭିଡ ଟିକା କୋର୍ବେଭ୍ୟାକ୍ସ ବରାଦ କରିଛନ୍ତି କେନ୍ଦ୍ର ସରକାର। ଏହା ଚଳିତ ମାସ ଶେଷ ଆଡ଼କୁ ପହଞ୍ଚିପାରେ। ଏହା ଭିତରେ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲି ସାରିଥିବାରୁ 15 ବର୍ଷ ବୟସ ତଳର ପିଲାଙ୍କୁ କୋର୍ବେଭ୍ୟାକ୍ସ ଟିକା ଦିଆଯିବ ବୋଲି ସୂଚନା ମିଳୁଛି। ଭାରତର ପ୍ରଥମ ସ୍ୱଦେଶୀ receptor binding domain RBD protein sub unit vaccine ହେଉଛି କୋର୍ବେଭ୍ୟାକ୍ସ। ଏହାକୁ ଇଞ୍ଜେକ୍ସନ ଆକାରରେ ଦିଆଯିବ। ଦୁଇଟି ଡୋଜ୍ ଟିକାକରଣ ମଧ୍ୟରେ ବ୍ୟବଧାନ ରହିବ 28 ଦିନ। ଟ୍ୟାକ୍ସ ବାଦ ପ୍ରତି ଡୋଜ୍ର ଦାମ 145 ଟଙ୍କା ରହିଛି ଏବଂ ବର୍ତ୍ତମାନ କୋର୍ବେଭ୍ୟାକ୍ସକୁ ପ୍ରାପ୍ତ ବୟସ୍କଙ୍କୁ ଟିକାକରଣ ପାଇଁ ଅନୁମତି ମିଳିଛି। ନିକଟରେ ବାୟୋଲୋଜିକାଲ ଇ ଫାର୍ମ ପକ୍ଷରୁ କୋର୍ବେଭ୍ୟାକ୍ସ ଟିକାର 5ରୁ 12 ବୟସ ଏବଂ 12ରୁ 18 ବର୍ଷ ବୟସ ବର୍ଗରେ ଟ୍ରାଏଲ୍ ସରିଛି। କୋର୍ବେଭ୍ୟାକ୍ସର କ୍ଲିନିକାଲ ଟ୍ରାଏଲ୍ ଡେଟାକୁ ଇମ୍ୟୁନାଇଜେସନର ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ବୈଜ୍ଞାନିକମାନେ ମଧ୍ୟ ସମୀକ୍ଷା କରିଛନ୍ତି। ସେମାନେ ଫଳାଫଳକୁ ନେଇ ସନ୍ତୋଷ ପ୍ରକାଶ କରିଥିବା ସୂଚନା ବି ମିଳୁଛି। ଏବେ କେବଳ ଡିସିଜିଆଇ ଅନୁମୋଦନକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ରହିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଯେଉଁ ଆକାରର ଡୋଜ୍ କେନ୍ଦ୍ର ସରକାର ପ୍ରୋକ୍ୟୁର କରୁଛନ୍ତି, 5 କୋଟି ଡୋଜ୍ ପ୍ରୋକ୍ୟୁର କରାଯାଇଛି କୋର୍ବେଭ୍ୟାକ୍ସର, ଏଇଥିରୁ ଆପାତତଃ ଏବଂ ଯେଉଁଭଳି ଭାବରେ ଆଲୋଚନା ବି କରାଯାଉଛି ଯେ ଛୋଟ ପିଲାଙ୍କୁ ୟାକୁ ଦିଆଯାଇପାରେ, ଏ କଥାଟିରେ ନିଶ୍ଚୟ ଗୁରୁତ୍ୱ ରହିଛି ଏବଂ ଆମେ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ସେ ପ୍ରକ୍ରିୟା ମଧ୍ୟ ସାମ୍ନାକୁ ଆସିପାରିବ।
ହଁ ମୃଣାଳ ବାବୁ, ଏଇଟା ଗୋଟେ ଭଲ ଆଇଡିଆ। କୋର୍ବେଭ୍ୟାକ୍ସଟା ହଉଛି କୋଭାଭ୍ୟାକ୍ସ, ଯୋଉଟା ଟେକ୍ସାସରେ ଡେଭଲପ କରାହେଇଛି, ତାର ସେମାନେ ଆକ୍ଟିଭ ପ୍ରିନ୍ସିପଲଟାକୁ ଆଣିକିରି ତିଆରି କରିଛନ୍ତି। ତେଣୁ ଏଇଠି ଯଦି ଆସିବ, ତାହେଲେ ଆମର ଷ୍ଟ୍ରେଙ୍ଗଥ ବହୁତ ବଢିଯିବ ଭ୍ୟାକ୍ସିନେସନରେ ଏବଂ ପବ୍ଲିକ ପାଇଁ ଭଲ ହବ। 5 କୋଟି ଡୋଜ ହେଲେ କଣ ହବ ନା, ପିଲାମାନଙ୍କୁ ବି ଆମେ ଦେଇପାରିବା।
ମାନେ ଏଇ ଯୋଉ କୋର୍ବେଭ୍ୟାକ୍ସ କଥା କୁହାଯାଉଛି, ଆରବିଡି ବାଇଣ୍ଡିଂ ଯେଉଁଭଳି ଭାବରେ ସ୍ୱଦେଶୀ ଜ୍ଞାନ କୌଶଳରେ ତାକୁ ତିଆରି କରାଯାଇଛି, ଆରବିଡି ଟେକ୍ନୋଲୋଜି କଥାଟି କୁହାଯାଉଛି, ସେ କଥାଟି କ'ଣ?
ଆକ୍ଚୁଆଲି କରୋନା ଭାଇରସଟା ଯାଇକିରି ରିସେପ୍ଟର ରେ ଆଟାଚ କରେ। ରିସେପ୍ଟର ଆଟାଚ କରିବା ପାଇଁ ତାର ଯୋଉ ପ୍ରୋଟିନ ଥାଏ, ସେଇଟାକୁ କହନ୍ତି receptor binding protein, RBD protein. ତେଣୁ ପ୍ରୋଟିନ ପ୍ରୋଟିନ କମ୍ବିନେସନ ସେଠି ଆଟାଚମେଣ୍ଟଟା ହୁଏ। ଏଇ ଯୋଉ ଭ୍ୟାକ୍ସିନଟି ହଉଛି, ଏ ଭ୍ୟାକ୍ସିନଟା ହଉଛି ଗୋଟେ ପ୍ରୋଟିନ ସବ୍ ୟୁନିଟ ଭ୍ୟାକ୍ସିନ। ମାନେ ତାର ସ୍ପାଇକ୍ ପ୍ରୋଟିନ ଯୋଉ ଅନେକ ପ୍ରୋଟିନ ତା ଭିତରେ ଅଛି, ସବୁଠୁ ହାର୍ମଲେସ୍ ପୋର୍ସନ ଟିକେ ନେଇକିରି ଏଇଟା ୟୁନିଟ, ମାନେ ସେଇଟା ଗୋଟେ ୟୁନିଟ, ତାର ଗୋଟେ ସବ୍ ୟୁନିଟ, ଗୋଟେ ଭାଗ ନେଇକିରି ଏମାନେ କଣ କରିଛନ୍ତି ନା, ତାକୁ ଇଷ୍ଟ ସେଲରେ ମିଶେଇଛନ୍ତି, ଇଷ୍ଟ ସେଲରେ ପକେଇଛନ୍ତି। ମାନେ ଆପଣ ଭାବି ନିଅନ୍ତୁ, ଏ ଭ୍ୟାକ୍ସିନଟା ହେପାଟାଇଟିସ୍ ବି ଭ୍ୟାକ୍ସିନ ଟାଇପର ଭ୍ୟାକ୍ସିନ। ଯୋଉ ଅର୍ଡିନାରିଲି ଆମେ ମାନେ ହେପାଟାଇଟିସ୍ ବି ଭ୍ୟାକ୍ସିନ ନଉଛେ, ସେଇ ପ୍ରକାରର ଏ ଭ୍ୟାକ୍ସିନ।
ମାନେ ୟାର ସ୍ୱାତନ୍ତ୍ର୍ୟ କ'ଣ ରହୁଛି, ସ୍ୱତନ୍ତ୍ରତା କ'ଣ ରହୁଛି? ଯୋଉ କୋଭ୍ୟାକ୍ସିନ ଆମେ ନଉଛେ ବା କୋଭିସିଲ୍ଡ ନଉଛେ, ତାଠାରୁ ଏଥିରେ ପାର୍ଥକ୍ୟ କ'ଣ ରହିଛି?
କୋଭ୍ୟାକ୍ସିନଟା ହେଲା ହୋଲ ଭାଇରସଟା, ଭାଇରସର ଭ୍ୟାକ୍ସିନଟା ସେଇଟା। ଆଚ୍ଛା, ବାକି କୋଭିସିଲ୍ଡ ହେଲା ତା ଦେହରେ ଗୋଟେ ଭେକ୍ଟର, ଗୋଟେ କ୍ୟାରିୟର ତାକୁ ନେଇକି ଯାଏ, ସେଟା ଭାଇରାଲ ଭେକ୍ଟର। ୟାର ଭେକ୍ଟର ହଉଛି ଗୋଟେ ଇଷ୍ଟ ସେଲ୍। ସେ ଜମା କୌଣସି ପ୍ରକାର ରିଆକ୍ସନ କରିବ ନାହିଁ। ଆଉ ସେ ଏଇଟା ତିଆରି କରିବାକୁ ଆଉ ଇଜି। ସେଇ ଇଷ୍ଟ ସେଲର ଜିନୋମରେ ଏଇ ଯୋଉ ସବ୍ ୟୁନିଟଟି, ପ୍ରୋଟିନର ସବ୍ ୟୁନିଟଟି ପକେଇଦେଲେ ଇଏ କଣ କରିବ ନା, ଆମର ଇମ୍ୟୁନ ସିଷ୍ଟମକୁ ତାଗିଦା କରିଦବ ଏ ଭାଇରସ ବିଷୟରେ। ତେଣୁ ଆମର ଆଣ୍ଟିବଡି ତିଆରି ହେଇକିରି ସେମାନେ ସେଇ ଯୋଉ ରିସେପ୍ଟରଟାକୁ ବ୍ଲକ୍ କରିଦେବେ।
ଆଜ୍ଞା, ଯେମିତି ମାନେ ବୟସ୍କଙ୍କ କ୍ଷେତ୍ରରେ ଏବଂ ବର୍ତ୍ତମାନ 18 ବର୍ଷରୁ କମ୍ ବୟସର ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କୋଭ୍ୟାକ୍ସିନ୍ ଦିଆଯାଉଛି, ସେଭଳି ସମ୍ଭାବନା କାହିଁକି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଉ ନାହିଁ?
ସେଇଟା ତାର ଏକ୍ସପେରିମେଣ୍ଟ ଚାଲିଛି। କୋଭାକ୍ସିନର ବି ଟ୍ରାଏଲ ଚାଲିଛି, ତା ରିପୋର୍ଟ ଆସିନାହିଁ। ଏମାନେ କାମ କରିସାରିଛନ୍ତି। ଏଇଟା ଆମେରିକା ଇଏରେ ବି ପିଲାମାନଙ୍କୁ ଦିଆହଉଛି କୋଭୋଭ୍ୟାକ୍ସ। ତେଣୁ ସେଇ ପ୍ରିନ୍ସିପଲଟାକୁ ଆଣିକିରି ଏମାନେ ତିଆରି କରିଛନ୍ତି ବାୟୋଲୋଜିକାଲ ଇ। ଆଉ ଇଏ ହେଲା ଯୋଉ ଆମେ କୋଭିସିଲ୍ଡ, ସ୍ପୁଟନିକ, ଏସବୁ, କୋଭାକ୍ସିନ ହେଲା ଗୋଟେ ପ୍ଲାଟଫର୍ମ, କୋଭିସିଲ୍ଡ ହେଲା ଗୋଟେ ପ୍ଲାଟଫର୍ମ, ଅଲଗା ପ୍ଲାଟଫର୍ମ, ଆମର ଆପଣଙ୍କର ମଡର୍ନା ଆଣ୍ଡ ଫାଇଜର ସେ ଅଲଗା ପ୍ଲାଟଫର୍ମ, ଇଏଟା ଆହୁରି ଅଲଗା ପ୍ଲାଟଫର୍ମ। ତେଣୁ ଏମିତି ସବୁ ଡିଫରେଣ୍ଟ ପ୍ଲାଟଫର୍ମରୁ ଏମାନେ ଠିଆ ହେଇକି ଅପରେଟ କରୁଛନ୍ତି।
ଏବଂ ଡିସିଜିଆଇ ଅନୁମତି ମିଳିବା ପରେ, ତା ପୂର୍ବରୁ ଯେଉଁଭଳି ଭାବରେ ବୈଜ୍ଞାନିକ ମାନେ ୟାକୁ ଅନୁଶୀଳନ କରିଛନ୍ତି, ଏ ଯେଉଁ କ୍ଲିନିକାଲ ଯେଉଁ ଟ୍ରାଏଲ୍ ଡେଟା କୁ କେବଳ ତାକୁ ପବ୍ଲିଶ କରିବାର ଆବଶ୍ୟକତା ରହିଛି। ଅନ୍ତତଃ ସେ ପ୍ରକାରର ସୂଚନା କେନ୍ଦ୍ର ସରକାରଙ୍କ ନିକଟରେ ରହିଥିବ, ଯେଉଁ ଆଧାରରେ 5 କୋଟି ଡୋଜ୍ କେନ୍ଦ୍ର ସରକାର ପ୍ରୋକ୍ୟୋର କରିଥିବେ।
ହଁ, ଏଇଟା ଟେକ୍ସାସ ର ଯୋଉ କମ୍ପାନୀଟା, ଅରିଜିନାଲ କମ୍ପାନୀ, ସେମାନେ ଟେକ୍ସାସରେ ବି ବହୁତ ବଡ ଟ୍ରାଏଲ କରିଛନ୍ତି ଏବଂ ସେଇ ପ୍ରକାର ଟ୍ରାଏଲ ଏମାନେ ଏଇଠି କରିଛନ୍ତି। ଏଇଠି କଲା ପରେ ସେଟା ଏକ୍ସପର୍ଟ କମିଟି ପାଖରେ ପଡିଛି, ଟେକ୍ନିକାଲ ଗ୍ରୁପ ପାଖରେ। ସେମାନେ ବି ବେଶ ସାଟିସ୍ଫାଏଡ ଅଛନ୍ତି ୟା ଉପରେ। ତେଣୁ ସେମାନେ ରେଷ୍ଟ୍ରିକ୍ଟେଡ ୟୁଜ, ଏଇଟା ଲେଖା ହେଇଛି, ରେଷ୍ଟ୍ରିକ୍ଟେଡ ୟୁଜ ପାଇଁ ତାକୁ ଆପ୍ରୁଭ କରାହେଇଛି। କାହିଁକିନା କୋଭିଡ ର ମହାମାରୀଟା ଯୋଉ ପ୍ରକାର ଭୟାବହତା ଆଣୁଛି, ତା ପାଇଁ ଆମକୁ ଏମର୍ଜେନ୍ସି ଆପ୍ରୁଭାଲ, ରେଷ୍ଟ୍ରିକ୍ଟେଡ ଆପ୍ରୁଭାଲ ଏହା ସବୁ କରିବା ଦରକାର। ଆଉ ପିଲାମାନେ ରହିଯାଉଛନ୍ତି ଏବେ ଭ୍ୟାକ୍ସିନ ନ ନେଇକିରି। ଏବେ ସ୍କୁଲ ସବୁ ଖୋଲିଯିବ, ତା ପୂର୍ବରୁ ଭ୍ୟାକ୍ସିନେସନ ହେଇଗଲେ ଭଲ ହବ ଆଉ କଣ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ।